କ'ଣ କହିବେ ଆଜି ଫାଇନାଲି ପରି?
ତ ମୁଁ ଯେମିତି କହୁଥିଲି କି ଗୋଟେ ଦୁଷ୍କର୍ମ ଉପରେ ସିନେମା କରିବା ପାଇଁ ଚେଷ୍ଟା କରୁଛୁ, ଛୋଟ ଛୁଆ ଦୁଷ୍କର୍ମ ଉପରେ। ସୋ ଆଶା କରୁଛି ଆପଣମାନେ ସିନେମା ଦେଖିଲେ ହିଁ ଜାଣିପାରିବେ କି କେତେ ଜିନିଷ ବାର୍ତ୍ତା ଆମେ ଶିଖିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଏ ସିନେମା ଦେଖିଲା ପରେ ମୁଁ ବହୁତ ବାର୍ତ୍ତା ଶିଖିଛି ଏଇ ଜିନିଷ କି କେମିତି ଡ୍ରଗ୍ସ ନେଇକି ବହୁତ ଲୋକ ଖରାପ ହେଉଛନ୍ତି, ବହୁତ ପିଲା ଖରାପ ହେଉଛନ୍ତି। ତ ତାକୁ ବି ବିରୋଧ କରୁଛୁ ଆମେ। ତ ବହୁତ ଜିନିଷ ବାର୍ତ୍ତା ଅଛି, ଆପଣମାନେ ନିଶ୍ଚୟ ଶିଖିବେ ବହୁତ ଜିନିଷ ଏଇ ସିନେମାରେ।
ସିନେମାର ନାଁକୁ ନେଇ କିଛି ବିବାଦ ଚାଲିଛି ବର୍ତ୍ତମାନ।
ନାଇଁ, ଆକ୍ଚୁଆଲି ନାଁକୁ ନେଇକି ଆମେ ବି ଏତେ ପରି ନାଁଟା ଦେବାର ମେନ୍ କାରଣ ହେଲା କି ସବୁ ଝିଅମାନେ ତାଙ୍କ ପାପାକି ପରି ଥାନ୍ତି, ତ ସେମାନେ ବି କୁହନ୍ତି ଆମେ ପାପାଙ୍କି ପରି। ତ ସେଇ ପାଇଁ ସେ ହିସାବରେ ସମସ୍ତଙ୍କୁ ଗୋଟେ ମାନେ ଯେମିତି ସେ ଜାଣିବେ କି ହଁ, ଆମେ ଯେଉଁମାନେ ସାଙ୍ଗେ ଦୁଷ୍କର୍ମ ହେଇଛି, ସେମାନେ ବି ତାଙ୍କ ବାପାଙ୍କ ଗୋଟେ ଗୋଟେ ପରି। ତ ସେ ହିସାବରେ ମୁଁ ପରି ସିନେମା ନାଁଟା ଦିଆହେଇଛି ସେଠି।
ଷ୍ଟୋରି ସହିତ ସେ ନୟାଗଡ଼ ସହିତ କିଛି ଅଛି?
ଆଜ୍ଞା।
ଷ୍ଟୋରି ସହିତ କେମିତି ସିମିଲାର କିଛି ଅଛି?
ନା, ନୟାଗଡ଼ର ଯେଉଁ ବି କେସ୍ ହେଇଥିଲା, ସେ କେସ୍ରେ ବି ଗୋଟେ କହିବାକୁ ଗଲେ ସେଇ ଦୁଷ୍କର୍ମ ହିଁ ହେଇଥିଲା। ତ ଏଇ ଦୁଷ୍କର୍ମ ପାଇଁ ହିଁ ଏତେ ଜିନିଷ ବିବାଦ ହେଇଥିଲା ତାଙ୍କର। ତ ଏବେ ତାଙ୍କର ଯାହା ବି ତାଙ୍କ ବାପା କହିଲେ, ଯଦି ସେ କିଛି ବି କେଉଁଠି ବି ଖରାପ ଭାବିଛନ୍ତି, ମୁଁ ତାଙ୍କୁ କ୍ଷମା ମାଗିବା କହିବି କି ସିନେମା ଆସିକି ଦେଖନ୍ତୁ ଆପଣ ଥରେ, ଆପଣଙ୍କୁ ଖୁସି ଲାଗିବ କି ଏତେ ବଢ଼ିଆ ସିନେମାଟା କରିଛନ୍ତି। ଆଉ ଆଟଲିଷ୍ଟ ଏଇ ସିନେମା ସବୁ ଦେଖିଲେ ଆଟଲିଷ୍ଟ ଆପଣଙ୍କ ଝିଅଙ୍କୁ ନ୍ୟାୟ ମିଳିଯାଉ, ସେଇଟା ଆମେ ବି ବହୁତ ମାନେ ପୁରା ଓଡ଼ିଶା ସାରା ଲୋକ ଆପଣଙ୍କୁ ବି ସେତିକି ଆମେ ଚାହୁଁଛୁ କି ସେ ନ୍ୟାୟ ଜଲ୍ଦି ମିଳିଯାଉ।
ସାର୍, ଏତେ ପରିଶ୍ରମ ପରେ, ଏତେ ମାନେ ବାଦ ବିବାଦ ଯେଉଁ ଉଠୁଛି, ଏତେ ପରିଶ୍ରମ ପରେ ସେଟା କଷ୍ଟ ଲାଗେ କି କେଉଁଠି, ଏତେ ବଢ଼ିଆ ସିନେମା?
ହଁ, କଷ୍ଟ ଲାଗେ, ବଟ୍ ସମସ୍ତଙ୍କର ଇମୋସନ୍ ଅଛି, ସମସ୍ତଙ୍କର ମାନେ ତାଙ୍କ ଇମୋସନ୍ କିଏ କେମିତି ଭାବୁଛି, ସମସ୍ତଙ୍କର ଅଛି କିଛି ନା କିଛି ଜିନିଷ। ତ ସେ ତାଙ୍କ ମନ ହିସାବରେ ତାଙ୍କୁ କେଉଁଟା ଖରାପ ଲାଗିଲା, ତାଙ୍କୁ କେଉଁଟା ଭଲ ଲାଗିଲା, ତ ସେ ସେଇ ହିସାବରେ ସେ ସେଇଟା କହିଲେ। ବଟ୍ ଆମର ବି କର୍ତ୍ତବ୍ୟ ହେଉଛି କି ଆମେ ବି କେବେ ବି ଏମିତି ସିନେମା କରିବୁନୁ ଯେଉଁ ସିନେମା ଆମେ ପଚାରିନୁ ଆଉ ସିନେମା ଯାଇକି ଆମେ ଷ୍ଟୋରିରେ ଦେଖେଇଦେବୁ। ଏଇଟା ତ କେବେ ନିଶ୍ଚୟ କେବେ କରିବୁନୁ। ସୋ ମୁଁ ରିକ୍ୱେଷ୍ଟ କରିବି କି ଆପଣ ତାଙ୍କ ବାପା ମାଆଙ୍କୁ ପ୍ଲିଜ୍ ଆସିକି ଫିଲ୍ମ ଦେଖନ୍ତୁ। ନହେଲେ ଆପଣ କହିବେ ଯଦି, ମୁଁ ଆପଣଙ୍କ ସାଙ୍ଗେ ବସିକି ଫିଲ୍ମ ଦେଖିବି ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା।
ଜ୍ୟୋତି ଭାଇ।